ଗ୍ୟାଙ୍ଗଷ୍ଟର ଆତିକ ଓ ଭାଇ ଅଶରଫକୁ ହତ୍ୟା ଘଟଣା ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 3 ଜଣିଆ ଖଣ୍ଡପୀଠ ମାମଲାର ଯାଞ୍ଚ କରିବାକୁ ନିର୍ଦ୍ଦେଶ। ପୁରା ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି। ସବୁ ଜିଲ୍ଲାରେ 144 ଧାରା ଲାଗୁ। ପ୍ରୟାଗରାଜରେ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସିବିଆଇରେ ହାଜର ହେବେ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତି ମାମଲାରେ ହେବ ପଚରା ଉଚରା। ଉପସ୍ଥିତ ରହିବେ ପୁରା କ୍ୟାବିନେଟ୍। ସିବିଆଇ ଅଫିସ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ କେଜରିୱାଲଙ୍କ ବିରୋଧରେ ଗୁଜରାଟ ବିଶ୍ୱବିଦ୍ୟାଳୟ ମାମଲା, ମାନହାନି କରିଥିବା ଅଭିଯୋଗ। କ୍ୟାମେରାରେ କଏଦ ବାଘ। ନୂଆପଡ଼ା ଜିଲ୍ଲା ସିଲାରୀ ବାହାରା ଗାଁରେ କଲରା ପତରିଆ ବାଘର ଦୃଶ୍ୟ କ୍ୟାମେରାରେ କଏଦ କଲେ ଲୋକେ। ବାଘ ଅସୁସ୍ଥ ଥିବା ସୂଚନା। ଘଟଣାସ୍ଥଳକୁ ଗଲା ବନ ବିଭାଗ। ଡରାଉଛି କରୋନା। ଦେଶରେ ପୁଣି 10,000 ଉପରେ ଦୈନିକ ସଂକ୍ରମଣ। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 57,500 ପାର। ଗତ 24 ଘଣ୍ଟାରେ 19 ଜଣଙ୍କ ଜୀବନ ନେଲା କରୋନା। ଦିଲ୍ଲୀ, ମହାରାଷ୍ଟ୍ରରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ବାହୁବଲି ରାଜନେତା ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ।